ନମସ୍କାର। ଆଜି ଆସିବ ରାଜ୍ୟ ବଜେଟ୍। 24 ବର୍ଷ ପରେ କିଛି ନୂଆ ହେବା ପାଇଁ ଯାଉଛି। ଅର୍ଥାତ୍ 24 ବର୍ଷ ଧରି ଗୋଟିଏ ସରକାର ବଜେଟ୍ ଉପସ୍ଥାପନ କରି ଆସୁଥିଲା, କିନ୍ତୁ ଚଳିତ ଥର ବଜେଟ୍ କିଛି ନୂଆ ହୋଇପାରେ, କାରଣ ସରକାର ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି। ଏବଂ ଯେତେବେଳେ ନିର୍ବାଚନ ଚାଲିଥିଲା, ଆମେ ସେ ସମୟରେ ଦେଖିଛେ ଅନେକ କଥା କହୁଥିଲା ଭାରତୀୟ ଜନତା ପାର୍ଟି ବା ନିଜ ନିର୍ବାଚନୀ ଇସ୍ତେହାରରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଦଳ। ତେଣୁ ଆଶା କରାଯାଉଛି ଦଳ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବା ଯେଉଁ ସବୁ କଥା କହିଥିଲା, ଏହି ବଜେଟ୍ରେ ତାର ପ୍ରତିଫଳନ ହୋଇପାରେ। ଏବଂ ଲମ୍ବା ସମୟ ଧରି ରାଜ୍ୟବାସୀ ବିଜୁ ଜନତା ଦଳ ସରକାରର ବଜେଟ୍ ଦେଖି ଆସୁଥିଲେ ଏବଂ ପ୍ରଥମ ଥର ପାଇଁ 24 ବର୍ଷ ପରେ କିଛି ନୂଆ ହେବା ପାଇଁ ଯାଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛି। ଏବଂ ନିଶ୍ଚୟ ଆଶା କରାଯାଇପାରେ ଚିରାଚରିତ ବଜେଟ୍ ଠାରୁ ଏ ବଜେଟ୍ କିଛି ଭିନ୍ନ ହୋଇପାରେ। ଯେହେତୁ ନିର୍ବାଚନୀ ବର୍ଷ ରହିଥିଲା, ଆମେ ପ୍ରଥମେ ଅନ୍ତରୀଣ ବଜେଟ୍ ଦେଖିଥିଲେ ଏବଂ ତାପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣୁଛନ୍ତି ମୋହନ ସରକାର। ତେଣୁ ରାଜ୍ୟବାସୀଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜ୍ୟର ବିକାଶର ଗତି କିଭଳି ହେବ, ରାଜ୍ୟର ବିକାଶ ନେଇ ସରକାରଙ୍କର ପରିକଳ୍ପନା କ'ଣ ରହିଛି, ଯୋଜନା କ'ଣ ରହିଛି, ତାର ପ୍ରତିଫଳନ ଆଜି ବଜେଟ୍ ମାଧ୍ୟମରେ ହେବା ପାଇଁ ଯାଉଛି। ତେଣୁ ଆମେ ଲଗାତାର ଭାବରେ ଆଜିର ବଜେଟ୍ ଉପରେ ନଜର ମଧ୍ୟ ରଖିଛୁ। ତା ସହିତ ବଜେଟ୍କୁ ନେଇ ବିଶେଷଜ୍ଞଙ୍କର ମତାମତ ବା ବିଶେଷଜ୍ଞଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆଶା ଅପେକ୍ଷା କ'ଣ ରହିଛି, ତା ଉପରେ ମଧ୍ୟ ଆମେ ଯଥେଷ୍ଟ ଗୁରୁତ୍ୱ ଦେଉଛୁ। ତେଣୁ ଯେତେବେଳେ ନୂଆ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ବଜେଟ୍ ରାଜ୍ୟରେ ଉପସ୍ଥାପନ କରିବା ପାଇଁ ଯାଉଛି ଏବଂ ଏ ଏକ ମଧ୍ୟ ସଂଯୋଗ ବା ଇତିହାସରେ ଏ ଏକ ମଧ୍ୟ ନୂଆ କଥା, କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ହିଁ ପୂର୍ଣ୍ଣାଙ୍ଗ ସଂଖ୍ୟାଗରିଷ୍ଠତା ସହିତ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି ଏବଂ ଦଳର ଏହା ହେବ ବା ସରକାରଙ୍କର ଏହା ହେବ ପ୍ରଥମ ବଜେଟ୍ ରାଜ୍ୟ ଇତିହାସରେ। ତେଣୁ ନୂଆ ବଜେଟ୍ ବା ପ୍ରଥମ ବଜେଟ୍ ନିଶ୍ଚୟ ଅନେକ ଆଶା ଏବଂ ଅପେକ୍ଷା ସମସ୍ତଙ୍କ ମନରେ ସୃଷ୍ଟି କରିଛି। ତେଣୁ ଆମେ ବଜେଟ୍କୁ ନେଇ ଯେତେବେଳେ ଆଲୋଚନା କରିଛେ, ପ୍ରଥମ କଥା ଆସିବ କି ନିର୍ବାଚନୀ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି ସେ ସମୟରେ ଜନସାଧାରଣଙ୍କୁ କହିଥିଲା କ'ଣ ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ ଯେଉଁ ସବୁ ପ୍ରତିଶ୍ରୁତି ବା ଯେଉଁ ସବୁ କଥା କହିଥିଲା ସରକାରକୁ ଆସିଲେ ଆମେ ଏସବୁ ପାଳନ କରିବୁ ଭାରତୀୟ ଜନତା ପାର୍ଟି, ଚଳିତ ଥରର ବଜେଟ୍ ବା ଆଜିର ବଜେଟ୍ରେ ସେସବୁ ପ୍ରତିଫଳନ ହେବ। ତେଣୁ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତେହାରରେ କ'ଣ ସବୁ କହିଥିଲା, ଲୋକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଏବଂ ଯେଉଁ ସବୁ ନୂଆ ଯୋଜନା ଯଦି କାର୍ଯ୍ୟକାରୀ ହୁଏ, ସେସବୁ ଯୋଜନା ପାଇଁ ଆହ୍ୱାନ କ'ଣ ରହିପାରେ, ବ୍ୟୟବରାଦ କେମିତି ହୋଇପାରେ, ଜନସାଧାରଣ ସେଭଳି ଯୋଜନା ଦ୍ୱାରା ବା ସେ ଯୋଜନା ଦ୍ୱାରା କେତେ ମାତ୍ରାରେ ଲାଭାର୍ଥୀ ବା ଉପକୃତ ହୋଇପାରନ୍ତି। ତେଣୁ ସର୍ବପ୍ରଥମେ ସମସ୍ତଙ୍କର ନଜରରେ ଆସିବ ସୁଭଦ୍ରା ଯୋଜନା। ଏବଂ ସୁଭଦ୍ରା ଯୋଜନା ହେଉଛି ଭାରତୀୟ ଜନତା ପାର୍ଟିର ଏକ ପରିକଳ୍ପନା, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତ କରାଯିବ, ମହିଳାମାନଙ୍କୁ ସ୍ୱରୋଜଗାର କରାଯିବ ଏବଂ ମହିଳାମାନେ କେମିତି ସମାଜରେ ନେତୃତ୍ୱ ନେବେ, ଆଗକୁ ବଢ଼ିବେ, ସେ ଦିଗରେ ଏ ହେଉଛି ଭାରତୀୟ ଜନତା ପାର୍ଟିର ଏକ ବଳିଷ୍ଠ ପରିକଳ୍ପନା। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ ସୁଭଦ୍ରା ଯୋଜନା ସମ୍ପର୍କରେ, ସୁଭଦ୍ରା ଯୋଜନା କିଏମାନେ ତାର ହିତାଧିକାରୀ ହେବେ ସେ ସମ୍ପର୍କରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ଅର୍ଥାତ୍ କୁହାଯାଇଥିଲା କି ରାଜ୍ୟର ଅନେକ ମହିଳା ଏହାଦ୍ୱାରା ଲାଭାର୍ଥୀ ହୋଇପାରିବେ ବା ଏହି ଯୋଜନାର ଲାଭ ପାଇପାରିବେ, ମହିଳାମାନେ ସଶକ୍ତ ହୋଇପାରିବେ, ସ୍ୱରୋଜଗାର ହୋଇପାରିବେ, ନେତୃତ୍ୱ ନେଇପାରିବେ, ଘର କଥା ବୁଝିପାରିବେ, ତା ସହିତ ସମାଜରେ ମଧ୍ୟ ଏକ ବଳିଷ୍ଠ ପରିବର୍ତ୍ତନ ଆଣିପାରିବେ। ତେଣୁ ସୁଭଦ୍ରା ଯୋଜନାର ପରିକଳ୍ପନା କରାଯାଇଥିଲା ଏବଂ ସୁଭଦ୍ରା ଯୋଜନାରେ ପ୍ରତିଟି ମହିଳା ଅନ୍ତର୍ଭୁକ୍ତ ହେବେ ଏକଥା ମଧ୍ୟ କୁହାଯାଉଥିଲା। ପ୍ରତ୍ୟେକକୁ 50,000 ଟଙ୍କାର ଏକ ଭାଉଚର ଦିଆଯିବ, ଯେଉଁ ଭାଉଚର ମାଧ୍ୟମରେ ସେମାନେ ବର୍ଷେ ପର୍ଯ୍ୟନ୍ତ ସେ ଭାଉଚରକୁ ବ୍ୟବହାର କରିବେ, ଏଭଳି କିଛି ଘୋଷଣା କରାଯାଇଥିଲା। କିନ୍ତୁ ବାସ୍ତବରେ ରୂପରେଖ କ'ଣ ହେବ ସୁଭଦ୍ରା ଯୋଜନାର, ଲାଭାର୍ଥୀ ବା ହିତାଧିକାରୀ କିଏ ହେବେ ବା କିଭଳି ଭାବରେ ବ୍ୟୟବରାଦ କରାଯିବ, ଯୋଜନା କେମିତି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ନଥିଲା। ତେଣୁ ଅନୁମାନ କରାଯାଉଛି, ଆଶା କରାଯାଉଛି ଯେତେବେଳେ ଆଜି ସରକାର ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ସୁଭଦ୍ରା ଯୋଜନା ସମ୍ପର୍କରେ କିଛି ବଡ଼ ଘୋଷଣା କରିପାରନ୍ତି। ସୁଭଦ୍ରା ଯୋଜନାର ରୂପରେଖ କ'ଣ ହେବ, ହିତାଧିକାରୀ କିଏମାନେ ହେବେ, ସୁଭଦ୍ରା ଯୋଜନା କିଭଳି ଭାବରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଏବଂ ସରକାର ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ବା ଯୋଜନାକୁ ନେଇ ଯେଉଁ ପରିକଳ୍ପନା କରିଛନ୍ତି ତାହା ବାସ୍ତବରେ କେତେ ଦୂର ସଫଳ ହେବ ବା ତାର ସଫଳ ରୂପାୟନ କିଭଳି ଭାବରେ ହୋଇପାରିବ। ତେଣୁ ଏ ଦିଗ ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର ରହିବ ଏବଂ ଆମେ ମଧ୍ୟ ବିସ୍ତୃତ ଭାବରେ ସୁଭଦ୍ରା ଯୋଜନା ନେଇ ସରକାର କହିଥିଲେ କ'ଣ ଏବଂ ସେ ସମୟରେ କ'ଣ ସବୁ କଥା କୁହାଯାଇଥିଲା ଏବଂ ଯେତେବେଳେ ବଜେଟ୍ ଆସୁଛି, ବଜେଟ୍ ତାର ପ୍ରତିଫଳନ କେମିତି ହୋଇପାରେ, ଯେଉଁମାନେ ଏକ୍ସପର୍ଟ ରହୁଛନ୍ତି, ବିଶେଷଜ୍ଞ ରହୁଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ତାଙ୍କର ମତାମତ କ'ଣ ସେ ସମ୍ପର୍କରେ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ପୁରା ସୁଭଦ୍ରା ଯୋଜନା ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଯେମିତି କହୁଥିଲି, ସରକାରଙ୍କର ପ୍ରଥମ ବଜେଟ୍ ଯାହା ଉପରେ ରାଜ୍ୟବାସୀଙ୍କର ନଜର ରହିଛି ଏବଂ ସବୁଠୁ ଚର୍ଚ୍ଚିତ ଘୋଷଣା ରହିଥିଲା ସୁଭଦ୍ରା ଯୋଜନା, ତେଣୁ ସେ ଯୋଜନା ସମ୍ପର୍କରେ ସୂଚନା କ'ଣ ଅଛି, ବିଶେଷଜ୍ଞ କ'ଣ କହୁଛନ୍ତି, ରୂପରେଖ କ'ଣ ହୋଇପାରେ, ବଜେଟ୍ରେ ସେ ନେଇ କ'ଣ ସବୁ ପ୍ରାବଧାନ ରହିପାରେ?
ଦେଖନ୍ତୁ ବିଭୁ, ଯଦି କୁହାଯିବ ଇଏ ମୋହନ ସରକାରଙ୍କର ପ୍ରଥମ ବଜେଟ୍, ଅନେକ ରାଜ୍ୟବାସୀଙ୍କର ଏ ବଜେଟ୍କୁ ନେଇକି ଅନେକ ଆଶା ଏବଂ ଆକାଂକ୍ଷା ରହିଛି ଏବଂ ସାଧାରଣତଃ ପାଞ୍ଚଟି ଦିଗକୁ ନେଇକି ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ଏବଂ ଯେଉଁ କଥା କହିଲେ ସୁଭଦ୍ରା ଯୋଜନା, ଏ ନିଶ୍ଚିତ ମହିଳା, ସବୁ ମହିଳା ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି ଯେ ବଜେଟ୍ରେ ତାଙ୍କ ପାଇଁକି କିଛି ଘୋଷଣା ହେଉଛି କି। ସୁଭଦ୍ରା ଯୋଜନାରେ ଯେଉଁ କଥା କୁହାଯାଇଥିଲା ପ୍ରତି ମହିଳାଙ୍କୁ 50,000 ଟଙ୍କାର ଯେଉଁ ଭାଉଚର ମିଳିବ, ତାହା ଏ ବଜେଟ୍ରେ ପ୍ରତିଫଳିତ ହେବ କି? ଏବଂ ଏ ନେଇକି ବିଜେପିର ଯେଉଁ ପ୍ରମୁଖ ଯେଉଁ ନିର୍ବାଚନୀ ଇସ୍ତାହାର ମଧ୍ୟରେ ଏଇ ଯେଉଁ 50,000 ଟଙ୍କାର ଭାଉଚର ବା ସୁଭଦ୍ରା ଯୋଜନା ଯାହାକୁ କୁହାଯାଉଛି, ସିଏ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ଅର୍ଥାତ୍ ସରକାରକୁ ଆସିବାରେ ଇଏ ଗୋଟେ ବେଶ ସହାୟକ ହୋଇଥିବା କଥା କୁହାଯାଉଛି। ଅନ୍ୟପକ୍ଷରେ ଯେତେବେଳେ ପ୍ରଥମ ଯେଉଁ କ୍ୟାବିନେଟ୍ ରେ ଯେଉଁ ନିଷ୍ପତ୍ତିକି ଯଦି ଆପଣ ଦେଖିବେ ଯେ ସେଥିରେ ମଧ୍ୟ ଧାନର ଏମ୍ଏସ୍ପି କଥା କୁହାଯାଇଥିଲା 3100 ଟଙ୍କା ଏବଂ ଅନ୍ୟପକ୍ଷରେ ମଧ୍ୟ କୁହାଯାଇଥିଲା ଯେ ଏଇ ଯେଉଁ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ରାଜ୍ୟରେ ଲାଗୁ ହେବ, ଅର୍ଥାତ୍ ରାଜ୍ୟରେ ଯେଉଁ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଠୁ ହିଁ ଏଇ ଯେଉଁ 50,000 ଟଙ୍କାର ଭାଉଚର ମିଳିବ, ଯେ ପ୍ରକୃତ ପକ୍ଷେ ଏହାକୁ କେମିତି କାର୍ଯ୍ୟକାରୀ କରାଯାଉଛି, ଏଥିପାଇଁ ବଜେଟ୍ରେ ବ୍ୟୟବରାଦ ହେଉଛି କି, ଏବଂ ଇଏ ସମସ୍ତଙ୍କ ଅପେକ୍ଷା। ଏବଂ ଅନ୍ୟ ଯଦି ଆପଣ ଦେଖିବେ ଯେ ପାଞ୍ଚଟି ଦିଗ କଥା ଯଦି କୁହାଯିବ ଯେ ପାଞ୍ଚଟି ବିନ୍ଦୁ ଉପରେ ସମସ୍ତଙ୍କର ନଜର ରହୁଛି, ଗୋଟେ ସୁଭଦ୍ରା ଯୋଜନା ଏବଂ ଅନ୍ୟଟି ହେଉଛି ଯେଉଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା।
ବିଲକୁଲ ମହେଶ, ସୁଭଦ୍ରା ଯୋଜନା ଉପରେ ନଜର ରହିଛି। ସେଇଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ସରକାର ସେ ସମୟରେ ମଧ୍ୟ ଘୋଷଣା କରିଥିଲେ ଏବଂ ସରକାରକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା ତାପରେ ମଧ୍ୟ ସେ କଥା କୁହାଗଲା। ତେଣୁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମେ ସମସ୍ତେ ଜାଣିଛେ, ଏ ଘୋଷଣା କେନ୍ଦ୍ର ସରକାର କରନ୍ତି ଏବଂ ଆମେ ନିକଟ ଅତୀତରେ ଅର୍ଥାତ୍ କିଛି ମାସ ତଳେ ଦେଖିଲେ କେନ୍ଦ୍ର ସରକାର 2300 ଟଙ୍କା ପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଥିଲେ, ଅର୍ଥାତ୍ ସାରା ଦେଶରେ ଧାନର ଏମ୍ଏସ୍ପି ହେଉଛି 2300 ଟଙ୍କା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଏଠି ଘୋଷଣା କଲା କି ଆମେ ଅତିରିକ୍ତ ଭାବରେ 800 ଟଙ୍କାର ବୋନସ୍ ଦେବୁ, ଅର୍ଥାତ୍ ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ନିର୍ବାଚନ ସମୟରେ ବା ନିଜ ଇସ୍ତେହାରରେ କହିଥିଲେ ସେ କଥା ପୂରଣ କରିବା ପାଇଁ ଯାଇ ଦଳ କହିଥିଲା କି ଆମେ 800 ଟଙ୍କାର ବୋନସ୍ ଦେବୁ, ଅର୍ଥାତ୍ ରାଜ୍ୟରେ ଧାନ ଏଣିକି 3100 ଟଙ୍କାରେ କିଣିବେ ସରକାର, ଯାହା ଚାଷୀଙ୍କ ପାଇଁ ସବୁଠୁ ଏକ ବଡ଼ କଥା ବା ବଡ଼ ଖବର କୁହାଯାଇପାରେ। ଏବଂ ଚାଷ ଏବଂ ଚାଷୀଙ୍କୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା ଲାଗି ରହିଥିଲା, ସେମାନଙ୍କର ଉନ୍ନତି କେମିତି ହେବ, ଚାଷୀଙ୍କର ଆର୍ଥିକ ସ୍ଥିତିରେ କେମିତି ଅଗ୍ରଗତି ହୋଇପାରିବ, ହୁଏତ କୁହାଯାଇପାରେ ଯଦି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରାଜ୍ୟରେ ଚାଷୀ 3100 ଟଙ୍କା ପାଆନ୍ତି ତାଦ୍ୱାରା ଯଥେଷ୍ଟ ମାତ୍ରାରେ ଉପକୃତ ହୋଇପାରିବେ। ତେବେ ରାଜ୍ୟ ସରକାର ଏଥିପାଇଁ କ'ଣ ସବୁ ପ୍ରବିଧାନ କରିପାରନ୍ତି, ଯୋଜନା କ'ଣ ରହିପାରେ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଅତିରିକ୍ତ ଅନେକ 6000 7000 କୋଟି ଟଙ୍କା ରାଜ୍ୟ ସରକାର ଏହାଦ୍ୱାରା ଖର୍ଚ୍ଚ କରିବେ, ତେଣୁ ସେସବୁ ଟଙ୍କା ଆସିବ କେଉଁଠୁ ତାର ମଧ୍ୟ ପରିଚାଳନା କରିବା ସରକାରଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ସେ ନେଇ ମୋହନ ସରକାର କ'ଣ ସବୁ ଯୋଜନା ବା କ'ଣ ସବୁ ଚିନ୍ତା କରିଛନ୍ତି, ମହେଶ ପ୍ରସାଦ ନନ୍ଦ ଲଗାତାର ଭାବରେ ମୋ ସହିତ ଅଛନ୍ତି। ମହେଶ, ଏମ୍ଏସ୍ପି 3100 ଟଙ୍କା ହେବ, ଅର୍ଥାତ୍ ରାଜ୍ୟରେ ଚାଷୀ ଏଣିକି 3100 ଟଙ୍କାରେ ଧାନ ବିକିବେ, ଏହାଦ୍ୱାରା ସରକାରଙ୍କର ଅତିରିକ୍ତ ବୋଝ ନିଶ୍ଚୟ ବଢ଼ିବ, ତାର ପରିଚାଳନା ସରକାର କେମିତି କରିବେ ଏବଂ ସେ ସମ୍ପର୍କରେ ବଜେଟ୍ରୁ ଆଜି କ'ଣ ସବୁ ଆଶା କରାଯାଇପାରେ?
ଦେଖନ୍ତୁ, ଯେଉଁ କଥା ବିବାହ ପୂର୍ବରୁ ସୁଭଦ୍ରା ଯୋଜନା କଥା କୁହାଯାଉଥିଲା, ଯଦି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରନ୍ତି ତାହେଲେ ଅତିରିକ୍ତ ଭାବରେ ତାକୁ 60,000 କୋଟିର ଆବଶ୍ୟକତା ରହିଛି। ତେଣୁ ପୁନର୍ବାର ଆଟ୍ ଏ ଟାଇମ୍ 60,000 କୋଟି ସରକାର ବଜେଟ୍ ବ୍ୟୟବରାଦ କରି ମହିଳାଙ୍କୁ 50,000 ଟଙ୍କା ଭାଉଚର ଦେବେ ନା ତା ପାଇଁ କିଛି ମାତ୍ର କିଛି କମ୍ ବଜେଟ୍ରେ ଆଲୋକେସନ୍ କରିକି ପର୍ଯ୍ୟାୟକ୍ରମେ ଏଇ ଯେଉଁ 50,000 ଟଙ୍କା ମହିଳାଙ୍କୁ ଦେବେ ଏବଂ ତା ଉପରେ ନିଶ୍ଚିତ ଅପେକ୍ଷା ରହିଛି। ଏବଂ ଯେଉଁ କଥା କହୁଛନ୍ତି ଆପଣ ଯେ ଧାନର ଯେଉଁ କୁଇଣ୍ଟାଲ ପିଛା 3100 ଟଙ୍କା ଦେଲେ ପାଖାପାଖି 6000 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଅତିରିକ୍ତ ବର୍ଡ଼ନ ପଡ଼ିବ। ତେଣୁ ଏଇ ଯେଉଁ 6000 କୋଟି ଟଙ୍କା ଯେଉଁ ପଡ଼ିବ, ୟାକୁ ମଧ୍ୟ ଯେହେତୁ ବର୍ତ୍ତମାନ ଯେଉଁ ଧାନ ବର୍ତ୍ତମାନ କୁହାଯାଉଛି କ୍ୟାବିନେଟ୍ ଯେ 100 ଦିନ ଭିତରେ ହିଁ ଯେଉଁ ଏସବୁ ନିଷ୍ପତ୍ତି ନିଆଯିବ, ତେଣୁ ଏଇ ଯେଉଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ସିଏ ମଧ୍ୟ ବଜେଟ୍ରେ ବ୍ୟୟବରାଦ ହେବ କି, ତାକୁ ମଧ୍ୟ ରାଜ୍ୟବାସୀଙ୍କର ଅପେକ୍ଷା। କାରଣ ଧାନ ଇଏ ଗୋଟେ ଯେଉଁ ପ୍ରମୁଖ ପ୍ରତିଶ୍ରୁତି ଭିତରେ ଇଏ ଗୋଟେ ମଧ୍ୟ ପ୍ରମୁଖ ପ୍ରତିଶ୍ରୁତି ଥିଲା ଯେ ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇକି ସରକାର କିଣିବେ। ଏବଂ ଏସବୁ ପାଇଁକି ଯେଉଁ ବଜେଟ୍ ଆଲୋକେସନ୍ କଥା କୁହାଯାଉଛି ଯେ ଯେଉଁ କୁହାଯାଉଛି ଯେ ଯେଉଁ 2,55,000 କୋଟି ଥିଲା ଯେତେବେଳେ ପୂର୍ବ ସରକାର ଯେଉଁ ବଜେଟ୍ ଥିଲା ସେତେବେଳେ ଆଣିଥିଲେ 2,55,000 କୋଟି ଏବଂ ସେଥିମଧ୍ୟରୁ କାମଚଳା ବଜେଟ୍ ଭାବରେ 4 ମାସ ପାଇଁକି 1,18,000 କୋଟି ଟଙ୍କା ଆସିଥିଲା। ଏବଂ ବର୍ତ୍ତମାନ କୁହାଯିବ ଏଇ ଯେଉଁ ସରକାର ଯେଉଁ ବଜେଟ୍ ବା ଯେଉଁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଛି ଯେଉଁ ବଜେଟ୍କୁ, ଯାହା କୁହାଯାଉଛି ପାଖାପାଖି ବଜେଟ୍ର ଆକାର 3 ଲକ୍ଷ କୋଟି ଟପିବ। ତେଣୁ ଯେତେବେଳେ 3 ଲକ୍ଷ କୋଟି ଟପିବ, ତେଣୁ ସାଧାରଣ ଅତିରିକ୍ତ ଭାବରେ ଯଦି କୁହାଯିବ ଯେ 2,55,000 ଏବଂ ଆହୁରି ପାଖାପାଖି 50-60 ହଜାର କୋଟିର ଯେହେତୁ ବଜେଟ୍ର ଆକାର ବୃଦ୍ଧି ପାଉଛି, ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଯୋଜନା ଗୁଡ଼ିକ ରହୁଛି ୟା ପାଇଁ କିଛି ଅଂଶରେ ଆଲୋକେସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଧାନ ଯଦି କୁଇଣ୍ଟାଲ ପିଛା 3100 ଟଙ୍କା ହେଉଛି, ତାହେଲେ 6000 କୋଟି ଅତିରିକ୍ତ ସ୍ପେଣ୍ଡ କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ତେଣୁ ତାକୁ ଦେଖିବା କଥା ଯେ ବଜେଟ୍ରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଁ କିଛି ସରକାର ଯେଉଁ ଘୋଷଣା କରିଥିଲେ, କେବଳ ଘୋଷଣା କରିନଥିଲେ ଏବଂ ପ୍ରଥମ କ୍ୟାବିନେଟ୍ରେ ଯଦି
ବିଲକୁଲ, କିନ୍ତୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇସାରିଛନ୍ତି, ତେଣୁ ସମସ୍ତ ଚାଷୀ ଆଶା ବାନ୍ଧିଛନ୍ତି ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବେ ଏବଂ 3100 ଟଙ୍କାରେ ବର୍ତ୍ତମାନ ଧାନ ବିକ୍ରି ହେବ, ଯାହାଦ୍ୱାରା ଚାଷୀ ଉପକୃତ ହେବେ ଏବଂ ରାଜ୍ୟ ସରକାର ତାର ସୁପରିଚାଳନା କରିବେ, ଏ ଆଶା ବିଶ୍ୱାସ ମଧ୍ୟ ଆମେ କରୁଛେ। ଆମେ ଦେଖିଲେ ଯେହେତୁ ନିର୍ବାଚନୀ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି ପ୍ରକାଶ କରିଥିଲା ମହିଳାଙ୍କ କଥା, ହୁଏତ ସୁଭଦ୍ରା ଯୋଜନା ମାଧ୍ୟମରେ ତାର ପ୍ରତିଫଳନ ହୋଇପାରେ, ସେଇଭଳି ଚାଷୀ ପ୍ରସଙ୍ଗରେ ମଧ୍ୟ ଏମ୍ଏସ୍ପିରେ ତାର ପ୍ରତିଫଳନ ହୋଇପାରେ। ସେଇଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାମାଜିକ ସୁରକ୍ଷା ଯୋଜନାରେ ଆସୁଥିବା ସ୍ୱାସ୍ଥ୍ୟ ବୀମା ଯୋଜନା। ରାଜ୍ୟରେ ଲମ୍ବା ସମୟ ଧରି ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇ ଚର୍ଚ୍ଚା ହେଉଥିଲା, ବିଏସ୍କେୱାଇ ଭଲ ନା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନା ଭଲ, ଏବଂ ଏଇ ଦୁଇଟି ଯୋଜନା କାହିଁକି ଏକତ୍ରିତ ହେବ ନାହିଁ, କାହିଁକି ମିଶିବନି, ଏମିତି ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବିଏସ୍କେୱାଇ ଯୋଜନାକୁ ହିଁ ପ୍ରଚଳନ କରି ରଖିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନିର୍ବାଚନୀ ଇସ୍ତେହାର ବା ନିର୍ବାଚନ ସମୟରେ ପ୍ରଚାର ସମୟରେ ଆମେ ଦେଖୁଥିଲେ, ନେତାଏ କହୁଥିଲେ କି ଯେତେବେଳେ ଦଳ ସରକାରକୁ ଆସିବ ବିଏସ୍କେୱାଇ ନୁହେଁ ଆୟୁଷ୍ମାନ ଯୋଜନା ପ୍ରଚଳନ କରାଯିବ, ଏବଂ ସରକାର ବର୍ତ୍ତମାନ ସରକାରରେ ରହି ଅର୍ଥାତ୍ ସରକାର ବର୍ତ୍ତମାନ ଅଛନ୍ତି ଏବଂ ଆଶା କରାଯାଇପାରେ ଯେଉଁ କଥା କହିଥିଲେ ସରକାର ସେ କଥା ପୂରଣ କରିବେ। କିନ୍ତୁ କିଛି ପ୍ରତିବନ୍ଧକ, କାରଣ ଅନେକ ଚର୍ଚ୍ଚା ହୁଏ ବିଏସ୍କେୱାଇର ଯେଉଁମାନେ ଲାଭାର୍ଥୀ ଅଛନ୍ତି ଆୟୁଷ୍ମାନ ଅପେକ୍ଷା ସେମାନେ ଅଧିକ ଲାଭ ପାଉଛନ୍ତି, ତେଣୁ ଏହାକୁ ନେଇ ମଧ୍ୟ ସର୍ବଦା ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଉଦାହରଣ ରହିଛି ରାଜସ୍ଥାନରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ସେଠାରେ ଆସିଲା, ରାଜସ୍ଥାନରେ ଥିବା କଂଗ୍ରେସ ସରକାର ମଧ୍ୟ ନିଜର ଏକ ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରିଥିଲେ। ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲା ସେ ଜାଗାରେ ଆୟୁଷ୍ମାନ ଯୋଜନା ପ୍ରଚଳନ କଲା ନାହିଁ, ବରଂ ରାଜସ୍ଥାନବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଉ ଏକ ନୂଆ ଯୋଜନା ଆଣିଥିଲା। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ସେମିତି ହୁଏ ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁମାନେ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ଅଛନ୍ତି ବା ସୁବିଧା ପାଉଛନ୍ତି, ବାସ୍ତବରେ ସେମାନେ ଯୋଗ୍ୟ, ସେମାନେ କେବେ ମଧ୍ୟ ନିରାଶ ହେବେ ନାହିଁ, କାରଣ ଏ ସରକାରଙ୍କର ଏ ହେଉଛି ଏକ ଜନମଙ୍ଗଳକାରୀ କାର୍ଯ୍ୟ ହେବା ପାଇଁ ଯାଉଛି। ତେଣୁ ବିଏସ୍କେୱାଇର ଭବିଷ୍ୟତ କ'ଣ ହେବ ଏବଂ ଆୟୁଷ୍ମାନ ନେଇ କେନ୍ଦ୍ର ସରକାର କ'ଣ ଯୋଜନା କରିଛନ୍ତି ଏବଂ ରାଜ୍ୟର ନେତା ବା ରାଜ୍ୟ ସରକାର ବର୍ତ୍ତମାନ ସେ ଦିଗରେ କ'ଣ ପଦକ୍ଷେପ ନେଇପାରନ୍ତି, ମହେଶ ପ୍ରସାଦ ନନ୍ଦ ମୋ ସହିତ ଲଗାତାର ଅଛନ୍ତି। ମହେଶ, ସିଧାସଳଖ କୁହନ୍ତୁ, ଲମ୍ବା ସମୟର ଚର୍ଚ୍ଚା ପରେ ବିଏସ୍କେୱାଇ ଏବଂ ଆୟୁଷ୍ମାନ ଚର୍ଚ୍ଚା ଉପରେ ହୁଏତ ପୂର୍ଣ୍ଣଚ୍ଛେଦ ପକାଇପାରେ ଏହି ବଜେଟ୍।
ଦେଖନ୍ତୁ, ଯେଉଁ କଥା କୁହାଯାଉଛି, ଆପଣ ଦେଖିଥିବେ ଯେ ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ନେଇକି ଗୋଟେ ଘୋଷଣା କରାଯାଇଛି। ତେଣୁ ସେ ବଜେଟ୍ରେ ମଧ୍ୟ ପ୍ରତିଫଳିତ ହେବ। ଅର୍ଥାତ୍ କୁହାଯାଇପାରିବ ଯେ ବିଜୁ ସ୍ୱାସ୍ଥ୍ୟ ଯେଉଁଟା ବିଏସ୍କେୱାଇ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ରହିଛି, ତାହା ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଦ ହେବ ଅର୍ଥାତ୍ ଯେ ସେ ଯୋଜନାର ନାଁଟି ବନ୍ଦ ହେବ, କିନ୍ତୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ନାଁରେ ଯେଉଁ ନୂଆ ସ୍କିମ୍ ଚାଲିବ, ଅର୍ଥାତ୍ ଲୋକଙ୍କୁ ଯେଉଁ ସୁବିଧା ବିଏସ୍କେୱାଇରେ ଯେଉଁ ସୁବିଧା ମିଳୁଥିଲା ସେ ସମାନ ସୁବିଧା ସରକାର ଯୋଗାଇ ଦେବେ। ଏବଂ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇ ଏ ଦୁଇଟିର ଯଦି କୁହାଯିବ ଯେ ସମ୍ମିଶ୍ରଣରେ ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ନାଁରେ ଏକ ନୂଆ ଯୋଜନା ଆସିବାକୁ ଯାଉଛି ଏବଂ ଯେଉଁଥିରେ ଲୋକଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁକି ସରକାର ବଦ୍ଧପରିକର ଅଛନ୍ତି ଏବଂ ଏଥିପାଇଁ କି ରାଜ୍ୟପାଳ ତାର ଅଭିଭାଷଣ ମଧ୍ୟ ଏକଥା ସରକାର କହିସାରିଛନ୍ତି। ଏବେ ଦେଖିବା କଥା ଯେ ବଜେଟ୍ରେ ତା ପାଇଁ ଆଲୋକେସନ୍ ହେଉଛି ନା ନାହିଁ। ଆପଣ ଦେଖିବେ ଯେ ବିଏସ୍କେୱାଇର କେତେ ବଜେଟ୍ ଥିଲା। ବିଏସ୍କେୱାଇର ଯେଉଁ ବଜେଟ୍ ଥିଲା, ଯାହା ବର୍ଷକୁ 5000 କୋଟିର ବଜେଟ୍ ଥିଲା। ଏବଂ ପ୍ରଧାନ ଯଦି ଆୟୁଷ୍ମାନ ଭାରତ କଥା ଯଦି କୁହାଯିବ ଯେ ସେତେବେଳେ ମଧ୍ୟ ଯେତେବେଳେ ଆୟୁଷ୍ମାନ ଭାରତ ଯେତେବେଳେ ତତ୍କାଳୀନ ସରକାର ଯେତେବେଳେ କୁହାଯାଉଥିଲା, ବାରମ୍ବାର କେନ୍ଦ୍ର ମନ୍ତ୍ରୀ ସମସ୍ତେ କହୁଥିଲେ ଯେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇକି, ସେତେବେଳେ ତତ୍କାଳୀନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୁକ୍ତି ରଖାଯାଉଥିଲା ଯେ ଆୟୁଷ୍ମାନ ଭାରତ ଠାରୁ ଏଇ ଯେଉଁ ବିଏସ୍କେୱାଇର ବଜେଟ୍ ଯଥେଷ୍ଟ ଅଧିକ ରହିଛି, ବଜେଟ୍ ଅଧିକ। ଏବଂ ତାର ଅନ୍ୟ ଯଦି ଆପଣ ପଲିଟିକାଲ ଦିଗଟି ଦେଖିବେ ଯେ ସେ 60% କେନ୍ଦ୍ର ସରକାର ଦେବା ବେଳେ 40% ରାଜ୍ୟ ସରକାର ଦେବାକୁ ପଡ଼ୁଥିଲା। ତେଣୁ ସେଇ ଦୃଷ୍ଟିରୁ ତତ୍କାଳୀନ ସରକାର ସେତେବେଳେ ନିଷ୍ପତ୍ତି କରିଥିଲେ ଯେ ସାଧାରଣ ଲୋକଙ୍କୁ ଯେଉଁ ସାର୍ବଜନୀନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁକି ସେ ବିଏସ୍କେୱାଇ କାର୍ଡ଼ ପ୍ରଚଳନ କରିଥିଲେ ଏବଂ ପାଖାପାଖି ବାର୍ଷିକ ମାସକୁ 300 କୋଟି, 300-400 କୋଟି ଭଳିଆ ଖର୍ଚ୍ଚ ହେଉଥିବା ବେଳେ ତାର ବାର୍ଷିକ ବଜେଟ୍ 5000 କୋଟି ଭିତରେ ଥିଲା। ଏବେ କଥା ଉଠୁଛି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହା ରାଜ୍ୟପାଳଙ୍କ ଅଭିଭାଷଣରେ ଘୋଷଣା କରାଯାଇଛି ଏବଂ ତାହା ମଧ୍ୟ ବଜେଟ୍ରେ କାର୍ଯ୍ୟକାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିରେ ଦେଖିବା କଥା ଯେ ବଜେଟ୍ କେତେ ରହୁଛି। ଯଦି ବଜେଟ୍ ଏଇ ଆମାଉଣ୍ଟର ରହୁଛି, 5000 କୋଟି ପ୍ଲସ୍ ଏଭଳି ଆମାଉଣ୍ଟ ରହୁଛି, ତାହେଲେ ଲୋକଙ୍କୁ ସେଭଳି ଯେଉଁ ସମାନ ସୁବିଧା ଚିକିତ୍ସା ସୁବିଧା ମିଳୁଥିଲା ସେଇ ସମାନ ଚିକିତ୍ସା ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ଯଦି ବଜେଟ୍ କମ୍ ରହୁଛି ତାହେଲେ ସେଥିରେ ଦେଖିବାକୁ ପଡ଼ିବ ତା ପାଇଁ କ'ଣ କିଛି ନୂଆ ଗାଇଡ଼ଲାଇନ୍ ଆସୁଛି, ଏସବୁକୁ ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଇଏ ଗୋଟିଏ କଥା, କିନ୍ତୁ ଯାହା ଯେଉଁ ସଂକେତ ଯାହା ମିଳୁଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଇଏ କାର୍ଯ୍ୟକାରୀ କରିବା ପାଇଁକି ସରକାର ଯଥେଷ୍ଟ ଏ ଦିଗରେ ଅଗ୍ରସର ହେଉଛନ୍ତି, ଯାହାର ପୂର୍ବାଭାସ ରାଜ୍ୟପାଳଙ୍କ ଅଭିଭାଷଣରୁ ମିଳିସାରିଛି।
ଆଜି ବଜେଟ୍‌ରେ ମଧ୍ୟ ତାକୁ
ତାର ପ୍ରତିଫଳନ ହୋଇପାରେ ଏବଂ ରାଜ୍ୟବାସୀ ମଧ୍ୟ ଆଶା ବାନ୍ଧିଛନ୍ତି କି ଯେଉଁ ପରିମାଣରେ ଲାଭାର୍ଥୀ ରହିଥିଲେ ବା ଯେଉଁ ସବୁ ଲାଭାର୍ଥୀ ରହିଥିଲେ, ସେମାନେ ନିଶ୍ଚୟ ଏ ଯୋଜନାରେ ରହିବେ, କାହାର କୌଣସି ସମସ୍ୟା ହେବ ନାହିଁ। ଏବଂ ସରକାରଙ୍କର ଅର୍ଥାତ୍ ରାଜ୍ୟବାସୀଙ୍କର ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଅଧିକରୁ ଅଧିକ ଲୋକ କେମିତି ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହୋଇପାରିବେ, ଅନେକ ଲୋକଙ୍କର କେମିତି ସ୍ୱାସ୍ଥ୍ୟ ସୁରକ୍ଷା ହୋଇପାରିବ, ସେ ଦିଗରେ ନିଶ୍ଚୟ ସରକାର ଚେଷ୍ଟା କରିବେ ଏବଂ ସମସ୍ତଙ୍କୁ ସହଯୋଗ ମଧ୍ୟ କରିବେ, ଆମେ ଏହି ଆଶା ଏବଂ ବିଶ୍ୱାସ କରୁଛେ। ସେହିଭଳି ଚାଷୀଙ୍କ ପାଇଁ ଆଉ ଏକ ଅନନ୍ୟ ଯୋଜନା ଥିଲା ବା ବିଜୁ ଜନତା ଦଳ ସରକାରର ଏକ ପରିକଳ୍ପନା ଥିଲା କାଳିଆ ଯୋଜନା ଏବଂ କାଳିଆ ଯୋଜନା ସମ୍ପର୍କରେ ଜନସାଧାରଣ ସମସ୍ତେ ଅବଗତ। ସେହିଭଳି କେନ୍ଦ୍ର ସରକାରଙ୍କର ଏକ ଯୋଜନା ରହିଥିଲା ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟବାସୀ ଯେତେବେଳେ ଏହି ଯୋଜନାରେ 10,000 ଟଙ୍କା ପାଉଥିଲେ, ହୁଏତ ଧାରଣା ରହିଥିଲା କି କେବଳ ରାଜ୍ୟ ସରକାର ହିଁ ଏହି ଯୋଜନାରେ 10,000 ଟଙ୍କା ଦେଉଛନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। ବାସ୍ତବତା ଏହା ଥିଲା କି ପିଏମ୍ କିଷାନ ଯୋଜନାରେ 6,000 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ଏବଂ କାଳିଆ ଯୋଜନାରେ ରାଜ୍ୟ ସରକାର 4,000 ଟଙ୍କା ଦେଉଥିଲେ, ଅର୍ଥାତ୍ ଏଭଳି ଭାବରେ ହିତାଧିକାରୀ 10,000 ଟଙ୍କା ପାଉଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛି, ସ୍ୱାଭାବିକ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଦୁଇଟି ଯୋଜନାର ଆବଶ୍ୟକତା ନାହିଁ, କାରଣ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ସେପଟେ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ନୂଆ ସରକାର ନିଶ୍ଚୟ ଚିନ୍ତା କରିବେ କୃଷକଙ୍କ ପାଇଁ ଏକ ବଳିଷ୍ଠ ଯୋଜନା। କିନ୍ତୁ କୃଷକ ଆଶା ବାନ୍ଧିଛନ୍ତି ଯେଉଁ 10,000 ଟଙ୍କା ସେ କେନ୍ଦ୍ର ହେଉ ବା ରାଜ୍ୟ ହେଉ ଉଭୟଙ୍କ ମିଳିତ ସହଯୋଗରେ ପାଉଥିଲେ, ସମ୍ଭବତଃ ସେଇ 10,000 ଟଙ୍କା ପାଇବେ, କାରଣ ଯଦି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଗୋଟିଏ ଯୋଜନା ପ୍ରଚଳନ କରନ୍ତି ତାହେଲେ ହୁଏତ ସେମାନଙ୍କର ଅଂଶ କମିଯାଇପାରେ। ତେଣୁ ଚାଷୀ ମଧ୍ୟ ଏହାକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା, ଯେହେତୁ ଏ ସରକାର ଚାଷ ଏବଂ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଉଛି, ଚାଷୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି, ତେଣୁ କାଳିଆ ଯୋଜନା ବା ପିଏମ୍ କିଷାନ ଯୋଜନା ହୁଏତ ନାଁ ପରିବର୍ତ୍ତନ ହୋଇପାରେ, କିନ୍ତୁ ଚାଷୀ ଯେଉଁ ଟଙ୍କା ପାଉଛନ୍ତି ବା ଯେଉଁ ସହାୟତା ପାଉଛନ୍ତି ସେଥିରେ କୌଣସି ପରିବର୍ତ୍ତନ ନ ହେଉ, ଏ ଗୋଟେ ସାଧାରଣ ଆଶା ଏବଂ ବିଶ୍ୱାସ ଏବଂ ସେ ଆଶା ବିଶ୍ୱାସ ଉପରେ ସରକାର କେତେ ଦୂର ଛିଡ଼ା ହେଉଛନ୍ତି ତାହା ବଜେଟ୍ରେ ପ୍ରତିଫଳନ ହେବ। ମହେଶ, ଚାଷୀ ନିଶ୍ଚୟ ଚିନ୍ତାରେ ରହିଥିବେ, ଯଦି ଏଭଳି ହୁଏ ତାହେଲେ କୌଣସି ଅଂଶ ତାଙ୍କର କମିଯିବ କି, ପ୍ରାପ୍ୟ କମିଯିବ କି, ସେ ଦିଗରେ ସରକାରଙ୍କର ଯୋଜନା କ'ଣ ଅଛି?